ଦେଓ, ଜିଲ୍ଲା ସମ୍ପାଦକ, CITU Puri. କଥାଟା ଆଜି ବନ୍ଦ ଡାକରା ଦିଆଯାଇଛି, ଆପଣମାନେ ଜାଣିଛନ୍ତି। ବ୍ୟାଙ୍କକୁ ଯେଉଁମାନେ ଲୋନ୍ ନେଇ ଲୁଟିଲେ, ସରକାର ଏବେ ତାଙ୍କ ହାତରେ ଚାବିକାଠି ଧରେଇବ। LIC 50,000 କୋଟି ଟଙ୍କା ବର୍ଷକୁ ଲାଭ ଦେଉଛି, ତାକୁ ଆଦାନୀକି ଧରେଇବ। ଦରଦାମ କୁଆଡ଼େ ବଢ଼ିଲାଣି, ଆପଣମାନଙ୍କ ପେଟକୁ ମଧ୍ୟ ଲାତ ବସିଲାଣି। ଡାଲି, ଚାଉଳ, ତେଲ ସବୁ ବଢ଼ିଗଲା। ଏବେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସବୁ ବଢ଼ିଗଲା। ଆଜିଠୁ ଆରମ୍ଭ ହୋଇଗଲା ଜୀବନ ରକ୍ଷାକାରୀ ଔଷଧ, 800 ପ୍ରକାର ଔଷଧ, ଡାଇବେଟିସ୍ଠୁ ଆରମ୍ଭ କରି ଜ୍ୱର କାଶ ପର୍ଯ୍ୟନ୍ତ, ୟାକୁ ସବୁ 10% ବଢ଼େଇବ। ସୁନା ଉପରେ 3%, ବିସ୍କୁଟ ଉପରେ 5% GST। ଇଏ ହେଉଛି ନରେନ୍ଦ୍ର ମୋଦିର ଦେଶବାସୀଙ୍କ ପ୍ରତି ପ୍ରେମ। ଏ ପ୍ରେମ ବିରୁଦ୍ଧରେ ଆମେ ରାସ୍ତାରେ ଛିଡ଼ା ହେଇଛୁ। ତୁମେ ଏଇ ଯେଉଁ ଛଳନା କରୁଛ ନରେନ୍ଦ୍ର ମୋଦି ଦେଶବାସୀଙ୍କ ବିରୁଦ୍ଧରେ, ଆମେ ସେଇଥିପାଇଁ ରାସ୍ତାରେ ଛିଡ଼ା ହେଇକି ତମକୁ ବିରୋଧ କରୁଛୁ। ଆମେ ସମସ୍ତ ଦେଶପ୍ରେମୀ ଲୋକଙ୍କୁ ଆହ୍ୱାନ କରୁଛୁ। ଏ ପୋଲିସ ଭାଇର ପେନସନ୍ ବିକ୍ରି ହେଉଛି, ଏ ରେଳବାଇରେ କାମ କରୁଥିବା କର୍ମଚାରୀର ପେନସନ୍ ବିକ୍ରି ହେଉଛି, ଜୁଆରେ ଲଗାଉଛନ୍ତି ପେନସନ୍। ତାଙ୍କ ଭବିଷ୍ୟତ ଅନ୍ଧକାର ଆଙ୍କ ପିଲାଙ୍କର। ସେଇଥିପାଇଁ ଆମେ ଆଜି ରାସ୍ତାରେ କାମ କରୁଛୁ। ରେଳ ପରିବହନରେ କାମ କରୁଛନ୍ତି, ବସ୍ ମଟରରେ, ତାଙ୍କ ଅବସ୍ଥା ନାହିଁ, ତାଙ୍କ ଚାକିରି ନାହିଁ। ରାତି ପାଇଲେ ରାତି, ଏ ଯେଉଁ କହନ୍ତିନି ଆକାଶରେ ଗୋଟେ ଗାଈ ରାତି ପାଇଲେ ଗୋଟେ ନାହିଁ, ଇଏ ସେଇ ଅବସ୍ଥା ପରିବହନ କ୍ଷେତ୍ରରେ। ସେଇଥିପାଇଁ ଆମେ ଆସିଛୁ ଆଜି ଏ ବନ୍ଦ କରିବା ପାଇଁ। ଆପଣମାନେ ସମର୍ଥନ କରିବେ, ବନ୍ଦକୁ ସଫଳ କରିବେ। ସାମ୍ବାଦିକ ଭାଇମାନଙ୍କର ମଧ୍ୟ ଅବସ୍ଥା ୟା ଭିତରେ ଅଛି।
ଠିକ୍।